ତୃତୀୟ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ସିରିଜ୍ ଜିତି ନିଜର ଦମ୍ ଦେଖାଇଲା ଭାରତ। ପୂର୍ବରୁ ଦୁଇଟି ଯାକ ମ୍ୟାଚ୍ ହାରିସାରିଥିବାରୁ ଏହି ତୃତୀୟ ମ୍ୟାଚ୍ଟି ଭାରତ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଆଉ ଏବେ ଏହି ମ୍ୟାଚ୍ ଜିତି ମଇଦାନକୁ ପୁଣି ଫେରିଛି ଟିମ୍ ଇଣ୍ଡିଆ। ତେବେ ଗତକାଲି ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ବ୍ରାଣ୍ଡନ କିଙ୍ଗ ଏବଂ କାଇଲ୍ ମାୟର୍ସ ପ୍ରଥମ ୱିକେଟ୍ ପାଇଁ 55 ରନ୍ ସଂଗ୍ରହ କରିଥିଲେ ମଧ୍ୟ ସେଥିପାଇଁ ଖେଳିଥିଲେ। ପ୍ରଥମ ଦୁଇ ପରିବର୍ତ୍ତନରେ ଆସିଥିବା ଅକ୍ଷର ପଟେଲ ଓ ୟୁଜବେନ୍ଦ୍ର ଚହଲ ପ୍ରଥମରୁ ଏତେ ଭଲ ଖେଳିନଥିଲେ। ତେବେ ମାୟର୍ସଙ୍କୁ ଆଉଟ୍ କରି ଅକ୍ଷର ପଟେଲ ପ୍ରାରମ୍ଭିକ ଯୋଡ଼ିକୁ ଅଲଗା କରିଥିଲେ। ଏହାପରେ କୁଲଦୀପ ଯାଦବଙ୍କ ଆଗମନ ନିର୍ଣ୍ଣାୟକ ହୋଇଥିଲା। ତେବେ ଶତକ ଆଡ଼କୁ ଦ୍ରୁତ ଅଗ୍ରସର ହୋଇଥିବା ବେଳେ 44 ବଲ୍ରୁ 83 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ଆଲଜାରି ଜୋସେଫଙ୍କ ବଲ୍କୁ ସେ ସଠିକ୍ ଭାବେ କ୍ଲିୟର କରିନପାରି ଫାଇନ୍ ଲେଗ୍ରେ ବ୍ରାଣ୍ଡନ କିଙ୍ଗଙ୍କ ହାତ ଧରାପଡ଼ିଥିଲେ। ତେବେ ସୂର୍ଯ୍ୟଙ୍କ ପାଳିରେ 10 ଚୌକା, 4 ଛକା ସାମିଲ ଥିଲା। ତେବେ ସୂର୍ଯ୍ୟ ଚତୁର୍ଥ ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ ଶତକରୁ ବଞ୍ଚିତ ହୋଇଥିଲେ ମଧ୍ୟ ଏହି ଅବସରରେ 100 ଛକା କ୍ଲବରେ ପ୍ରବେଶ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।